ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ପ୍ରଶଂସାଯୋଗ୍ୟ ଗୁଣସମ୍ପନ୍ନା ଚାରୁଲତା ମୁଣ୍ଡରେ ଓଢ଼ଣା ଆଉ ପାଦରେ ଅଳତା ପିନ୍ଧି ଅନେକ ସମ୍ପର୍କର ଅଧିକାରିଣୀ ହୋଇ ଶାଶୁଘର ଆସିଥିଲା। ଏକଧାରାରେ ଅର୍ଦ୍ଧାଙ୍ଗିନୀ, କୁଳବଧୂ, ଭାଉଜ, ଖୁଡ଼ୀ, ନାତୁଣୀ ବୋହୂ ଏହିପରି ଅନେକ ଉପମା ନେଇ ସେ ତାର ନାରୀଟିଏ ଭାବରେ ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲା। ଆଉ ସାଥିରେ ଛାଡ଼ିଥିଲା ତାର ପିଲାଳିଆମି ସ୍ୱଭାବ। ମାସ ଥିଲା ବୈଶାଖ। ଏ ଗହଳିରେ କିଏ ବିଞ୍ଚଣା ତ କିଏ ବୁଢ଼ା ମଲାଟ ଖଣ୍ଡେ ତ କିଏ କିଛି ନହେଲେ ଗାମୁଛା ଖଣ୍ଡେ ହାତରେ ଧରି ଏଠି ସେଠି ବାରଣ୍ଡା, ଅଗଣା, ଦାଣ୍ଡପିଣ୍ଡା ଦେଖି ଶୋଇଗଲେ। ଆଉ ଚାରୁଲତା ଶାଶୁଘରେ ତାର ପ୍ରଥମ ରାତ୍ରି ମୁଣ୍ଡରେ ଓଢ଼ଣା ଦେଇ ଘର ଭିତରେ ଝାଳରେ ଅର୍ଦ୍ଧସ୍ନାନ ହୋଇ ଶୋଇବାକୁ ଚେଷ୍ଟା କରିଥିଲା। ଶାଶୁଘରେ ପ୍ରଥମ ଦିନ ସକାଳୁ, ନା ଭୁଲ କହିଲି, ପାହାନ୍ତିଆ ଅନ୍ଧାରୁ ଉଠି ବାସି କାମ ସାରିବାର ଅଛି। ପ୍ରଥମ ଦିନ ନୂଆ ଲୋକ, ନୂଆ ଘର, ସମ୍ପୂର୍ଣ୍ଣ ନୂଆ ପରିବେଶ ଭିତରେ ତାର ଆଜି ପରୀକ୍ଷା ନିଆଯିବ। ସଭିଙ୍କର ଆଖି ତା ଉପରେ, ତା ଚାଲି, ତା ବାଣୀ, ତା ରାନ୍ଧଣା ଆଉ ତାର ପରସିବାର ଶୈଳୀ, ତାର ପ୍ରତିଟି ପାଦକୁ ଅତି ବାରିକର ସହିତ ନିରୀକ୍ଷଣ କରାଯିବ। କେତେ ଲମ୍ବା ତାର ଓଢ଼ଣା ଆଉ ଆଣ୍ଠୁ ମାଡ଼ି ଓଳଗି ହୁଏ ନା ନାହିଁ। କାଳି ଅନ୍ଧାରୁ ଉଠି ଘରର ସମସ୍ତ କାମ କରି ସର୍ବେ ଖାଇସାରିଲା ପରେ ଯେତେବେଳେ ନିଜେ ଖାଇବାକୁ ବସେ, ସେ ଲାଜ ଭାତ ଖାଉଛି କି ନାହିଁ, ସେ ସବୁର ପରୀକ୍ଷା ନିଆଯିବ। ତା ଭିତରେ ବନ୍ଧୁ ବାନ୍ଧବ, ସାଇ ପଡ଼ିଶା ସଭିଙ୍କୁ ସ୍ନେହ ଆଦରରେ ଅଳିତା ଲଗା ଆଉ ମୁଣ୍ଡ ବିନ୍ଧା ବି ଅଛି। ଶାଶୁ, ଜେଜେ ଶାଶୁ, ଆଈ ଶାଶୁମାନଙ୍କର ପଦ ସଞ୍ଚାଳନ କରି ଚାରୁଲତା ଶୋଇବାକୁ ଗଲା ସମୟକୁ ପ୍ରାୟତଃ ତାର ଶରୀରରେ ପ୍ରାଣ ନଥାଏ। ବିଛଣା ଧରୁ ଧରୁ ଆଖି ଲାଗିଯାଏ। ମୁଣ୍ଡରେ ହାତେ ଲମ୍ବାର ଓଢ଼ଣା ଦେଇ କାଳି ଅନ୍ଧାରୁ ଉଠା, ସେଥିରେ କେଉଁଠି ପିମ୍ପୁଡ଼ି ତ କେଉଁଠି ବାଲିଜନ୍ଦା, ଆଖିକୁ କିଛି ଦେଖାଯାଏନି। ନବବଧୂଟିଏକୁ ଯେ ଏତେ କଷ୍ଟ ସହିବାକୁ ପଡ଼େ, ସେକଥା ବିଚାରି କହିବ ବା କାହାକୁ? ଶାଶୁଘରେ ସଣ୍ଠଣାର ସହିତ ଚଳିବା ପାଇଁ କର୍ଣ୍ଣମନ୍ତ୍ର ନେଇ ବାପଘରୁ ଯେ ବିଦାୟ ନେଇ ଆସିଛି, ସେ ସବୁକୁ ତ ପାଳନ କରିବାକୁ ପଡ଼ିବ। ଶ୍ରାବଣ ମାସର ବର୍ଷା, ଓଦା ଅଗଣା, ପାଣିଖିଆ ପାଦ ଆଉ ବର୍ଷା ଭିଜା ମୁଣ୍ଡରେ ଉଙ୍କୁଣିମାନଙ୍କର ଉପଦ୍ରବ। ଆଉ ତାପରେ ମାର୍ଗଶିର ମାସର ଝୋଟି ଓ ଚିତା ସହ ମଣ୍ଡା ଆରିସା ଜନ୍ତୁଣୀରେ କେତେ ଯେ ନିର୍ଭୁଲ ଭାବରେ କଳା ନିପୁଣ, ତାକୁ ବି ପ୍ରମାଣ କରିବା ଜରୁରୀ ଅଟେ। ନିଜର ଦେହ ପା ଭଲମନ୍ଦକୁ ପଛରେ ପକାଇ ଘରର କାମଦାମ କରିବା ପାଇଁ ଚାରୁଲତା ବାଧ୍ୟ ହୋଇଥାଏ। ତା ସହ ଶାଶୁଙ୍କର ଅନେକ ନିର୍ଦ୍ଦେଶ ଓ ଆକଟ ଭିତରେ ଚଳିବାକୁ ପଡ଼େ। ଭୁଲରେ ବି ଦେଢ଼ଶୁର ମଳାସୁରଙ୍କର ନାଁ ନେଇଗଲେ ସଙ୍ଗେ ସଙ୍ଗେ ପିଉସୀ ଶାଶୁଙ୍କ ଦ୍ୱାରା ଗାଁରେ ବୋଉ ପାଖକୁ ଖବର ପଠାଇ ଅପମାନିତ କରାଯାଇଥାଏ। ଏବେ ବାହାଘରର 2ଟି ବର୍ଷ ବିତିଗଲେ ବି ସ୍ୱାମୀଙ୍କ ସହ ମନ ଖୋଲି ଟିକେ କଥା ହେବା ପାଇଁ ସୁଯୋଗ ମିଳିନି। କିପରି ବା କଥା ହୋଇପାରିବ? ସେଥିପାଇଁ ଗୋଡ଼େ ଗୋଡ଼େ ପ୍ରହରୀ ସର୍ବଦା ଜାଗ୍ରତ ଯେ ଥାଏ। କିନ୍ତୁ ଭଲ ହେଲା, ଭଗବାନଙ୍କ ଆଶୀର୍ବାଦରୁ ଯୋଗକୁ କୋଳକୁ ପୁତ୍ର ସନ୍ତାନଟିଏ ଆସିଯାଇଛି। ନ ହୋଇଥିଲେ ଜଣା ନାହିଁ ତା ପାଇଁ ଯେ ପୁଣି କେତେ ଗଞ୍ଜଣା ଓ ଅଗ୍ନି ପରୀକ୍ଷା ଭିତରେ ଯିବାକୁ ପଡ଼ିଥାନ୍ତା। ଏହିଭଳି ଅନେକ ଖାଲ ଢିପ, କଚା ପକ୍କା ରାସ୍ତା ମଧ୍ୟ ଦେଇ ଚାରୁଲତା ଏବେ ସମୟର ଶଗଡ଼ ଗାଡ଼ିରେ ବସି ନବବଧୂଟିଏରୁ ଶାଶୁ ହେବା ପାଇଁ ଯାଉଛନ୍ତି। ସେହି କୋଳର ପୁଅ କୁନା ଏବେ ବିବାହଯୋଗ୍ୟ ବୟସରେ ଉପନୀତ। ଉପଯୁକ୍ତ ପୁତ୍ରବଧୂଟିଏ ଘରକୁ ଆଣିବାର ଉତ୍ସାହ ଏବେ ତୀବ୍ରତର ହେଉଛି। ଆଉ ସେଥିପାଇଁ ସେ ତାଙ୍କର ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କାର୍ଯ୍ୟଟିକୁ ସହଜରେ ସମ୍ପନ୍ନ କରିବା ପାଇଁ ଗୋଟିଏ ମଧ୍ୟସ୍ଥି ବି ନିଯୁକ୍ତି କରାଯାଇଛି। ଏହି ସମୟରେ ଚାରୁଲତା ବେଳେବେଳେ ନିଜ ବାହାଘର ସମୟର କଥା ସ୍ମରଣ କରି ଭାବୁକ ହୋଇଯାଇଥାନ୍ତି। ଯୋଗକୁ ଏବେ ପୁଅର ବାହାଘର ସେଇ ବୈଶାଖ ମାସରେ ହିଁ ହେବ। ନବବଧୂଟିଏ ଘରକୁ ଆସିବ, ଆଉ ଚାରୁଲତା ନବବଧୂର ଶାଶୁ ହେବେ। ଏବେ ଆପଣ କୁହନ୍ତୁ, ଶାଶୁର ସିଂହାସନରେ ବିଦ୍ୟମାନ ହୋଇ ଚାରୁଲତା ସ୍ୱେଚ୍ଛାଚାରୀ ଶାସିକାଟିଏରେ ପରିଣତ ହେବେ ନା ବଧୂରଞ୍ଜକ ଶାଶୁ ମାଟିଏ ହେବେ? ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ମୁଁ ଆଉ ଗୋଟିଏ ପ୍ରୟାସର ପ୍ରତିଶ୍ରୁତିରେ ରହିଲି। ନମସ୍କାର।